Good morning friends, welcome to my channel Basanti Sethi Vlogs. ଆପଣମାନେ ସବୁ ନିଶ୍ଚୟ ଭଲ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳମୟ ହେଉ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। କିନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସନ୍ତୀ ସେଠୀ ବ୍ଲଗ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଯେଉଁ ବ୍ଲଗ୍ ଡେଲି ବନେଇବି, ଆପଣମାନେ ନିଶ୍ଚୟ ଦେଖିପାରିବେ। ମୁଁ ଚେଷ୍ଟା କରୁଛି ଆଗକୁ ଡେଲି ବ୍ଲଗ୍ ବନେଇବା ପାଇଁ। ଆଉ ବର୍ତ୍ତମାନ ସେଥିପାଇଁ ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନେ ଆଗକୁ ମୋର ଡେଲି ବ୍ଲଗ୍ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଏତେ ବଢ଼ିଆ ଜାଗାକୁ ମୋତେ କେବେ ନ ଆଣିକି, କିନ୍ତୁ ଆଜି ଏକା ଆସିଛି। ଛୁଆମାନେ କିଏ ଆସିନାହାନ୍ତି, ମନ ଦୁଃଖ। ସେଇଥିପାଇଁ ଛୁଆମାନଙ୍କ ସାଙ୍ଗରେ ଦିନେ ଆସିଲେ ଏଠି ବୁଲିଲେ ଭଲ ଲାଗିବ। ଏକାରେ କ'ଣ ମୁଁ ବୁଲିବି? ଧରିକି ଆସିଛନ୍ତି ଏକା ମୋତେ। ଓ ଦେଖି ମୋ ମନ କ'ଣ ଠାକୁରଙ୍କ ଦର୍ଶନ କରିବା।
ହଠାତ୍ ସେ ପ୍ରୋଗ୍ରାମ୍ ହେଲା। କେବେ ଭାବିନଥିଲି ମନ୍ଦିର ଯିବି ବୋଲି, ହଠାତ୍ ସେ ଯାଇ ଠାକୁରଙ୍କର ଦର୍ଶନ କରିବି ବୋଲି। ସବୁ ଠାକୁରଙ୍କର ଆଶୀର୍ବାଦ ଥିଲେ ଏମିତି ହୁଏ।
ଆରେ ବାବା, ଇଏ ତ ବଢ଼ିଆ ହେଇଛି ଗୋଟେ। ଯାହା ହଉ, ଏଠି ଲାଇଟ୍ ଓ ଲାଇଟ୍ ନାହିଁ, ଖାଲି ଏମିତି ହେଇଛି। ଓହୋ, ହୁଁ, ବଢ଼ିଆ ହେଇଛି। ଆଉ ପାର୍କ ଯୋଉ ହେଇଛି କହୁଥିଲେ, କୋଉଠି ହେଇଛି ସେ? ହଁ, ଏଇଠି ଗୋଟେ ପାର୍କ ହେଇଛି କହୁଥିଲେ ବା। ଏଇଟା ଆଗା କି? ନାଇଁ ତ, ଏଇଟା ନାଇଁ। ଆଉ ଗୋଟେ କୋଉଠି ପାର୍କ ହେଇଛି ନା।
କଞ୍ଜେଷ୍ଟେଡ୍ ଥିଲା ଇଏ ଆଉ।
ହଁ।
ସେଠି ଠାକୁରଙ୍କ ବସିବାର ପାଖରେ ଯେଉଁ ଆନନ୍ଦ, ମାନେ କହିଲେ ନ ସରେ। ମନ ସତରେ କ'ଣ ହେଇଗଲା, ମୋ ମାଇଣ୍ଡ ଏତେ ବଢ଼ିଆ ଖୁସ୍ ଫ୍ରେଶ୍ ହେଇଗଲା। ମୁଁ କେବେ ଭାବି ବି ନଥିଲି ଏତେ ବଢ଼ିଆ ଲାଗିବ ସେ ଜାଗାକୁ ଯାଇକରି।
ବଢ଼ିଆ ବଢ଼ିଆ ଦୁଇଟା ପୋଖରୀ, ପୋଖରୀ ପାଖରେ ବସିବା। ଆସିଲେ ଆଉ ଥରେ ସବୁ ଆସିକି ଏଠି ବସିବା। ଏଇଟା ବୋଧେ ଲିଙ୍ଗରାଜ ମନ୍ଦିର ଠାକୁରଙ୍କର ପୋଖରୀ ଏଇଟା ବୋଧେ। ଏତେ ବଢ଼ିଆ ଜାଗା।
ବର୍ତ୍ତମାନ ଶିବରାତ୍ର ଆଗକୁ ଆସୁଛି ନା, ସେଇଥିପାଇଁ ସବୁ ପ୍ରସ୍ତୁତି ଜୋରସୋରରେ ପୁରା ଚାଲିଛି। ଚାରିପଟେ ଲୋକ ଖାଲି ଲିଚୁ ଲାଇଟ୍, କିଏ କ'ଣ ବ୍ୟବସ୍ଥା, କିଏ ବାଉଁଶ ପତାରେ ଲାଗିଛନ୍ତି, କିଏ କ'ଣ ସବୁ ସେଇଠି କରୁଛନ୍ତି। ବହୁତ ବଢ଼ିଆ ଡେକୋରେସନ୍ ବି ବୋଧେ ହେବ। ଧୁମଧାମରେ ପୁରା କାମ ଚାଲିଛି ସବୁ। ଉପରେ ବି ଦେଖନ୍ତୁ, ସେ ଉପରେ ଲୋକ ଗୁଡ଼ା ଦେଖାଯାଉଛି ନା, ସବୁ ମନ୍ଦିର ସଜଉଛନ୍ତି। ସବୁ ସଜାସଜିରେ ବର୍ତ୍ତମାନ ଲାଗିଛନ୍ତି ସବୁ। ଆସନ୍ତୁ, ଶିବରାତ୍ରିରେ ନିଶ୍ଚୟ ଦେଖିବେ।
ଏଟା ମନ୍ଦିରର ବାହାରଟା। ଯିଏ ବି ଆସିବେ, ଲିଙ୍ଗରାଜଙ୍କର ଦର୍ଶନ କରିକି ନିଶ୍ଚୟ ଯିବେ। ବଢ଼ିଆ ଜାଗା। ବର୍ତ୍ତମାନ ଚାଲ ଘରକୁ, ଚାଲ ଘରକୁ ଯିବା, ରାତି ହେଲାଣି।
ବହୁତ ବୁଲାବୁଲି କରି ଆସିଲି। ଆପଣମାନେ ଯିଏ ବି ଆସିବେ ଭୁବନେଶ୍ୱର, ଲିଙ୍ଗରାଜ ମନ୍ଦିର ଦର୍ଶନ କରିବେ, ବୁଲିବା ପାଇଁ ଯିବେ, ବହୁତ ବଢ଼ିଆ ଲାଗିବ, ବଢ଼ିଆ ଜାଗା। ରହିଲି, ଜୟ ଲିଙ୍ଗରାଜ ମହାପ୍ରଭୁଙ୍କର ଜୟ।
ସବୁ ପରିବା ବର୍ତ୍ତମାନ ସବୁ ପକେଇଦେଲି। ବର୍ତ୍ତମାନ ଟିକେ ମସଲାଟା ଘାଣ୍ଟିବା। ଘାଣ୍ଟିଲା, ମିକ୍ସ କଲା ପରେ ପାଣି ଦେଇଦେବା। ଆଉ ଲୁଣ ସବୁ ପକେଇଦେଲି।
ଦେଖେଇ ଦେଇକି ଘୋଡ଼େଇ ଦେବା କଥା। ବର୍ତ୍ତମାନ ତରକାରୀ ବି ରେଡ଼ି ହେଇଗଲାଣି। ଧନିଆ ପତ୍ର ଏଥିରେ ପକେଇଦେଲି। ଆକୁ ବର୍ତ୍ତମାନ ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେବା। ଆଉ ଏପଟେ କ୍ଷୀରି ବି ରେଡ଼ି ହେଇଗଲାଣି। ଏଥିରେ ଗୁଜୁରାତି ଟିକେ ଛେଚିଥିଲି, ଗୁଜୁରାତି ପକେଇଦେବା। ବର୍ତ୍ତମାନ କ୍ଷୀରି ବି ରେଡ଼ି, ଡାଲି ଭାତ ରେଡ଼ି, ତରକାରୀ ରେଡ଼ି, ମିକ୍ସ ଭେଜ୍ ପନିର ପତିଦେବଙ୍କ ପାଇଁ ଆନିଭର୍ସରୀ ସ୍ପେଶାଲ। ଫ୍ରେଣ୍ଡସ୍, ଆଜି ତ ବ୍ଲଗ୍ଟି ଆପଣମାନେ ଦେଖିକି ଜାଣିପାରୁଥିବେ କ'ଣ ସ୍ପେଶାଲ୍ ଅଛି। ଆଜି ମୋର ଆନିଭର୍ସରୀ। ଆନିଭର୍ସରୀରେ ଘରେ ହିଁ ସବୁକିଛି ଆମେ କରିକି ସେଲିବ୍ରେସନ୍ କରିବା ପାଇଁ ଯେହେତୁ ହଜବେଣ୍ଡ ପସନ୍ଦ କରନ୍ତି, ସେଇଥିପାଇଁ ସେ ଅନୁସାରେ ମୁଁ ତାଙ୍କରି ପସନ୍ଦର ସବୁ କରିଛି ରୋଷେଇ। ଆଉ ସିଏ ତ ସବୁବେଳେ ସାଇଲେଣ୍ଟ ହିଁ ରହିବା ପାଇଁ ଚାହାନ୍ତି, ମାନେ ରୁହନ୍ତି, ସବୁବେଳେ ସାଇଲେନ୍ସ ହିଁ ରୁହନ୍ତି। ଆଉ କ୍ୟାମେରା ସାମ୍ନାକୁ ତାଙ୍କୁ ଆସିବାକୁ ବି ଜମା ପସନ୍ଦ ନାହିଁ। ମୁଁ ଆଜି ବହୁତ ଚେଷ୍ଟା କଲି ତାଙ୍କୁ ଭିଡ଼ିଓରେ ଆଣିବା ପାଇଁ, ଜମା ପାଖ ଲାଗିଲେ ନାହିଁ। ସେଇଥିପାଇଁ ସିଏ ତ ଜମା ଭିଡ଼ିଓକୁ ଆସିବା ପାଇଁ ବି ପସନ୍ଦ ନୁହଁ, ତାଙ୍କୁ କ୍ୟାମେରା ପସନ୍ଦ ନାହିଁ। ଯେହେତୁ ତାଙ୍କର ଲାଇନ୍ ଅଲଗା ଲାଇନ୍, ସେ ସେଇଥିପାଇଁ କ୍ୟାମେରାରେ ଆସିବାକୁ ଚାହାନ୍ତିନି, ପସନ୍ଦ ବି ତାଙ୍କୁ ନାହିଁ। ସେଇଥିପାଇଁ ତାଙ୍କୁ ମୁଁ ଭିଡ଼ିଓରେ ମୁଁ ଆଜି ଦେଖେଇ ପାରୁନି କୌଣସି ହେଲେ ମୋର ପିକ୍ଚର୍। ଆଉ ୟୁଟ୍ୟୁବରେ ଯେହେତୁ ଛାଡ଼ି ପାରିବିନି ଆଜି କିଛି, ଆଉ ଯାହା ଖାଲି ମୋର ସେଲିବ୍ରେସନ୍ର ମୁଁ ହିଁ ଛାଡ଼ିବି। ଯିଏ ବି ଦେଖିବେ ଭିଡ଼ିଓ, ସିଏ କହୁଥିବେ ଖାଲି ଦିଦି ଏକା କରୁଛନ୍ତି, କିନ୍ତୁ ମାନେ ହଜବେଣ୍ଡ ତାଙ୍କର କାହିଁ ଦେଖା କରୁନାହାନ୍ତି। ଯେହେତୁ ହଜବେଣ୍ଡ ମୋତେ ସବୁଥିରେ ସପୋର୍ଟ କରନ୍ତି, ସବୁ କରନ୍ତି, କିନ୍ତୁ ତାଙ୍କୁ ପସନ୍ଦ ନାହିଁ ସେ କ୍ୟାମେରାକୁ ଆସିବା ପାଇଁ। ତାଙ୍କୁ ସେଲିବ୍ରେସନ୍ ସବୁ ତ କରିବେ ସିଏ, କିନ୍ତୁ ତାଙ୍କ ମୋ ହଜବେଣ୍ଡଙ୍କ ସ୍ପେଶାଲ୍ ଦିନରେ ଆଜି ମୁଁ ତାଙ୍କ ପାଇଁ ପଦେ କହିବା ପାଇଁ ଚାହୁଁଛି। ଯେହେତୁ ଆଜି ଆମର ଆନିଭର୍ସରୀ, ସେଇଥିପାଇଁ ତାଙ୍କ ପାଇଁ ପଦେ ମୁଁ କହିବି। ସେ ତ ବହୁତ ତାଙ୍କ ବିଷୟରେ କହେ, ସେ ମୋ ପାଇଁ ବହୁତ ଯେତେ ସବୁ ଯାହା କରିଛନ୍ତି, ମାନେ ମୁଁ ତ ଭାବେ ସେମିତି କାହା ହଜବେଣ୍ଡ ମାନେ କାହାକୁ ସେତିକି ସପୋର୍ଟ କରୁନଥିବେ, ସିଏ ମୋତେ ଯେଉଁ ସବୁ ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି ଯେକୌଣସି କାମ। ଏଇ ୟୁଟ୍ୟୁବରେ ବି ସିଏ ମୋତେ ବହୁତ ଇଏ କରିଛନ୍ତି। ଘରେ ବସିକି ମୁଁ ସବୁବେଳେ ଟେନସନ୍ ହେଉଛି, ବିରକ୍ତ ହେଉଛି, ଇଏ ହେଉଛି କହେ, ତୁମେ ଯେକୌଣସିରେ ନିଜକୁ ଏଙ୍ଗେଜ୍ ରଖ, ମାଇଣ୍ଡ ଫ୍ରେଶ୍ ରଖ କହିକି ତାଙ୍କ ଦ୍ୱାରା ହିଁ ମୁଁ ଏଇଟା ବି କରିଛି। ଆଉ ଏମିତି ସପୋର୍ଟ ବାଲା ହଜବେଣ୍ଡ ଭଗବାନ, ମାନେ ମୁଁ ଜାଣିନି ମୋ ଭାଗ୍ୟରେ ଯାହା ହଉ ଭଗବାନ କିଛି ପୁଣ୍ୟ କରିଥିଲି ବୋଲି ଏତେ ଭଲ ମାନେ ହଜବେଣ୍ଡ ପାଇଛି। ଠାକୁର ତାଙ୍କୁ ସବୁବେଳେ ସେମିତି ମାନେ ଭଲରେ ରଖନ୍ତୁ, ତାଙ୍କ ଶରୀର ତାଙ୍କୁ ବି ଭଲରେ ରଖନ୍ତୁ, ମୋ ଶଙ୍ଖା ସିନ୍ଦୁର ସବୁବେଳେ ବଜ୍ର ରଖନ୍ତୁ। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଏମିତି କର୍ପୋରେଟ୍ ଫ୍ରେଣ୍ଡ ସବୁ, କିନ୍ତୁ ସେ ବହୁତ ଚୁପଚାପ ରୁହନ୍ତି। ଆଉ ସେଇ କଥାଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ସେ ଟିକେ ଏତେ ମାନେ ମୁଁ ସବୁବେଳେ ହସ ମଜା କରିବାକୁ ପସନ୍ଦ କରେ ନା, ସିଏ ଆମର ଓଲଟା ସବୁବେଳେ। ସିଏ ସବୁବେଳେ କ'ଣ ଚୁପଚାପ ଗୁମସୁମ ଏଗୁଡ଼ା ତାଙ୍କର ସାଇଲେଣ୍ଟ। ତାଙ୍କୁ ଆସିଲେ ମାନେ ଖାଇଲେ, ଶୋଇଲେ, ବସିଲେ, ଏତେ ତାଙ୍କୁ ପସନ୍ଦ ନାହିଁ, ସେଇଥିପାଇଁ ଚୁପଚାପ ରୁହନ୍ତି ସବୁବେଳେ। ଆଉ ମୁଁ ଟିକେ ସବୁବେଳେ ଚାଲ ଆଜି ଇଆଡ଼େ ସିଆଡ଼େ ବୁଲାବୁଲି ମସ୍ତି କରିବାକୁ ମୋତେ ଟିକେ ବେଶୀ ପସନ୍ଦ।
ସମସ୍ତଙ୍କ ହଜବେଣ୍ଡ ମାନେ ସପୋର୍ଟ କରନ୍ତି, ମୁଁ କିନ୍ତୁ କୁହେ ମୋ ହଜବେଣ୍ଡ କଥା କହୁଛି ଏଠି।
ସେ ଚୁପଚାପ ସବୁ ରୁହନ୍ତି। ସେଇଥିପାଇଁ ତାଙ୍କ ପାଇଁ ଆଜି ପଦେ ଗୀତ ଗାଇଛି ମୋ ତରଫରୁ, ଯେଉଁଟାକି ସେ ସବୁବେଳେ ସାଇଲେନ୍ସ ରୁହନ୍ତି, ସେଇ ସାଇଲେନ୍ସକୁ ନେଇକିରି, ସେ ସାଇଲେଣ୍ଟକୁ ନେଇକିରି ଆଜି ଗୋଟେ ଗୀତ ଗାଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଛି।
ଆଉ
ଶୁଣନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚୟ ମୋ ସେୟାର ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ସବୁ କରିବେ, କମେଣ୍ଟ ବି କରିବେ। ଆଜିର ବ୍ଲଗ୍ଟି ମାନେ କେମିତି ଲାଗିଲା ସେଇଟା ବି ଜଣେଇବେ। ଦେଖନ୍ତୁ ମୁଁ କ'ଣ ଗୀତଟା ଗାଇଛି, ଆପଣମାନେ ଶୁଣନ୍ତୁ, ଭଲ ଲାଗିଲେ କହିବେ। ଚାଲନ୍ତୁ।
ଆକାଶର ମନ ଭାଷା ତା ବିଜୁଳିରେ, ସାଗରର ମନ ଦଶା ତା ଜୁଆରରେ, କେମିତି ବୁଝିବି କହ, କେମିତି ଜାଣିବି କହ, ହୋ କେମିତି ବୁଝିବି କହ, କେମିତି ଜାଣିବି କହ, କହିଦେ କହିଦେ ତୋ ମନ କଥା, ହୃଦୟ ବ୍ୟଥା ଭାଙ୍ଗିଦେ ନୀରବତା।
ମୋର ଆଜିର ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।